ବିଜେଡି ନେତାମାନଙ୍କ ଗୁମର। କ୍ଷମତା ପାଇଁ ରାଜନୀତି କରୁଥିଲେ ବିଜେଡି ନେତା। କ୍ଷମତା ଗଲା, ଦଳରୁ ବାହାରୁଛନ୍ତି ଜଣକ ପରେ ଜଣେ ନେତା। ସାମ୍ନାକୁ ଆସୁଛି ଦୀର୍ଘ 24 ବର୍ଷ ଧରି ବିଜେଡିରେ ରହିଥିବା ନେତାମାନଙ୍କ ଅସଲ ରୂପ। ଶାସନରୁ ଯିବାର 3 ମାସ ହୋଇଛି କି ନାହିଁ, ବିଜେଡି ଛାଡ଼ୁଛନ୍ତି ଜଣକ ପରେ ଜଣେ ଟାଣୁଆ ନେତା। ତାସ ଘର ଭଳି ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଗଡ଼। ଦୀର୍ଘ ବର୍ଷ କ୍ଷମତାରେ ଥିବା ଦଳ ଦୁର୍ବଳ ହୋଇଯାଉଥିଲା ବେଳେ କଂଗ୍ରେସ ନେତା ଓ କର୍ମୀ ବିନା କ୍ଷମତାରେ ମଧ୍ୟ ଦଳକୁ ଜାବୁଡ଼ି ଧରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ବି ଲୋକମାନଙ୍କ ମନରେ ଆସିଲାଣି ପୁଣି କଂଗ୍ରେସ ଶାସନକୁ ଫେରିବ। ତେବେ ବିଜେଡି ସରକାରରୁ ଯିବା ଖୁବ୍ କମ୍ ଦିନ ହେବ। ଏହା ଭିତରେ ବିଜେଡି ସାଂସଦ ଓ ଅନ୍ୟ ନେତାମାନେ କହିବା ଆରମ୍ଭ କଲେଣି ଯେ କଂଗ୍ରେସ ସହ ମିଶି ଭାଜପା ସରକାରକୁ ହଟାଇବେ ବୋଲି ମହମ୍ମଦ ମୋକିମ କହିଛନ୍ତି। ଅନ୍ୟପଟେ ଭାଜପାକୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ସରକାର କିପରି ଚାଲିବ ସେ ଅଭିଜ୍ଞତା ମଧ୍ୟ ଅନେକଙ୍କର ନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ, ମୁମ୍ବାଇ ଯାଉଛନ୍ତି, ବଡ଼ ବଡ଼ ଶିଳ୍ପପତିଙ୍କ ସହ କଥା ହେଉଛନ୍ତି। କିନ୍ତୁ ଓଡ଼ିଶାରେ କେତେ ଶିଳ୍ପ ଅଛି, ସେଗୁଡ଼ିକ କିପରି ଚାଲିଛି, ତାହା ମୁଖ୍ୟମନ୍ତ୍ରୀ ବୁଝିଲେଣି କି ବୋଲି ମୋକିମ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ କଂଗ୍ରେସ କେବେ ହେଲେ କାହା ସହ ମିଶିବ ନାହିଁ। ଗାଁଠୁ ସହର ସବୁଠି କଂଗ୍ରେସର ନେତା ଓ କର୍ମୀମାନେ ଅଛନ୍ତି। କଂଗ୍ରେସ ନେତା ଓ କର୍ମୀମାନେ କଂଗ୍ରେସକୁ ପୁଣି ଥରେ ସରକାରକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ରାଜ୍ୟର ସର୍ବାଙ୍ଗୀନ ବିକାଶରେ ସାମିଲ ହେଉଛନ୍ତି। ତୃଣମୂଳ ସ୍ତରରୁ ନିଜ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।